ଶୁଭ ଅପରାହ୍ନ ପିଲାମାନେ। ମୁଁ ଆରତୀ କାଲୋ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟେଡ଼ଗାମୁହାନ, ବ୍ଲକ ସବଡେଗା, ଜିଲ୍ଲା ସୁନ୍ଦରଗଡ଼। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ପ୍ରବନ୍ଧ ପଢ଼ିବା। ପ୍ରବନ୍ଧଟି ହେଉଛି ସଡ଼କ ନିରାପତ୍ତା। ଯେ ସଡ଼କ ନିରାପତ୍ତା କହିଲେ ଆମେ ସଡ଼କର ସୁରକ୍ଷାକୁ ବୁଝିଥାଉ କିମ୍ବା ସଡ଼କକୁ ଆମେ ଠିକ୍ ମାର୍ଗରେ ପରିଚାଳନା କରିବା, ଯେମିତିକି ଆମେ ରାସ୍ତାରେ ନିରାପଦରେ ଯିବା ଆସିବା କରିପାରିବା ଏବଂ ରାସ୍ତାରେ ସୁରକ୍ଷିତ ରହିବା, ଯେମିତିକି ଆମର କିଛି ଦୁର୍ଘଟଣା ଘଟିବନି। ଯେମିତି ଆମେ ବହି ପଢ଼ୁଛୁ, ବହିକୁ ପଢ଼ି ସାରିଲା ପରେ ଆମେ କ'ଣ କରୁଛୁ ଯେ ବହିକୁ ଖୋଲା ସେମିତି ରଖିଦେଉନୁ, ଆମେ ତାକୁ ବନ୍ଦ କରିକି ରଖୁଛୁ। ତାପରେ ଆମେ ଘରେ ଟିଭି ଚଲାଉଛୁ, ରେଡ଼ିଓ ଚଲାଉଛୁ, ସେସବୁକୁ ମଧ୍ୟ ଆମେ ଦେଖି ସାରିଲା ପରେ ଅଫ୍ କରିକି ରଖୁଛୁ ସବୁ ଜିନିଷ। ସେମିତି ଆମର ବର୍ଷା ହେବ, ଘଡ଼ଘଡ଼ି ହେବ ହେଲେ ଆମେ ବିଜୁଳି ମାରିଲେ ଆମେ କ'ଣ କରୁଛୁ? ମୋବାଇଲକୁ ଆମେ ସୁଇଚ୍ ଅଫ୍ କରିକି ରଖୁଛୁ, କାହିଁକି ନା ଆମର ମୋବାଇଲ ଖରାପ ହେବାର ସମ୍ଭାବନା ଅଛି। ତେଣୁ ସବୁ ଜିନିଷର ସୁରକ୍ଷା ଅଛି। ଆମେ ମୋବାଇଲକୁ ସୁରକ୍ଷିତ ରଖିବା ପାଇଁ ସୁଇଚ୍ ଅଫ୍ କରିକି ରଖୁଛୁ। ସେମିତି ଅନେକ ଜିନିଷ ଅଛି, ତାକୁ ସୁରକ୍ଷିତ ରଖିବା ପାଇଁ ତାର ନିରାପତ୍ତା ଦରକାର। ଯେମିତିକି ଆମର ସଡ଼କ ନିରାପତ୍ତା ଅଛି, ଆମେ ସଡ଼କକୁ ଯେମିତି ଠିକ୍ ଭାବରେ ରଖିପାରିବା, ସଡ଼କ ପଥରେ ଆମେ ସୁରୁଖୁରୁରେ ଯାତାୟାତ କରିପାରିବା, ସେ ବିଷୟରେ ଆମର ଡକ୍ଟର ଲିଙ୍ଗରାଜ ରଥ ବର୍ଣ୍ଣନା କରିଛନ୍ତି। ଆଉ ଚାଲ ଏବେ ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା ଏବଂ କବି ପରିଚୟ ଜାଣିବା। ଡକ୍ଟର ଲିଙ୍ଗରାଜ ରଥ 1957 ମସିହା ଫେବୃଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଗୁଡ଼ିଏ ନିବନ୍ଧ, କବିତା ସଂକଳନ ଓ ଗୀତି କବିତା ରଚନା କରିଛନ୍ତି। ସେ ଶିଶୁ ସାହିତ୍ୟ ରଚନା କରି ଓଡ଼ିଶା ଶିଶୁ ଲେଖକ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଥିଲେ। ସେ ମାନେ ଆହୁରି ସମ୍ମାନିତ ହେଇଥିଲେ, କିନ୍ତୁ ସେ ଓଡ଼ିଶା ଶିଶୁ ଲେଖକ ଏକାଡେମୀ ଦ୍ୱାରା ମଧ୍ୟ ସମ୍ମାନିତ ହେଇଥିଲେ। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ଗପପେଡ଼ି, ଭାରତ ମୋ ଦେଶ, ମନଛୁଆଁ ଗପ, ଗଢ଼ିବା ନୂଆ ରାଇଜ, ତୁମେ ହିଁ ହସିଲେ ଜଗତ ହସିବ ଇତ୍ୟାଦି ପ୍ରଧାନ। ଆମେ ପ୍ରତିଦିନ ସଡ଼କ ପଥରେ ଯାତାୟାତ କରୁଛୁ, ମାଲ ପରିବହନ କରୁଛୁ। ଦୈନନ୍ଦିନ ଜୀବନରେ ସଡ଼କ ପଥର ବ୍ୟବହାର ବିନା ଆମ ଜୀବନ ଯାତ୍ରା ସମ୍ଭବ ନୁହେଁ। କିନ୍ତୁ ଏହାର ବ୍ୟବହାର ପାଇଁ ଆମକୁ କିଛି ନୀତି ନିୟମ ମାନିବାକୁ ପଡ଼ିଥାଏ। ତାହେଲେ ଯାଇ ଆମର ଧନ ଜୀବନ ନିରାପଦରେ ରହିପାରିବ। ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ସୁରକ୍ଷା, ଦୁର୍ଘଟଣାର କାରଣ, ଟ୍ରାଫିକ ନିୟମ, ଯାତାୟାତ ଜନିତ ସତର୍କତା ସମ୍ପର୍କରେ ଆଲୋଚନା କରିଛନ୍ତି। ଲେଖକଙ୍କର ଏହି ଲେଖାଟି ଖୁବ୍ ଉପାଦେୟ ହେଇପାରିଛି। ତାହେଲେ ପିଲାମାନେ ସମସ୍ତେ ସାହିତ୍ୟ ବହି ବାହାର କର, ବହିଟିକୁ ଆମେ ପାଠ କରିବା ଏବଂ ଆଲୋଚନା କରିବା। ଚାଲିବା ବୁଲିବା ବିନା ସ୍ୱାଭାବିକ ଜୀବନଯାତ୍ରା ସମ୍ଭବ ନୁହଁ। ଏହି କାର୍ଯ୍ୟ ପାଇଁ ପାଦରେ ଚାଲିବା ସହିତ ଯାନବାହନ ମଧ୍ୟ ବ୍ୟବହାର ହୋଇଥାଏ। ଯାନବାହନ ମଧ୍ୟରେ ସାଇକେଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁଇ ଚକିଆ ଯାନ ଯଥା ସ୍କୁଟି, ଲୁନା, ସ୍କୁଟର, ମୋଟରସାଇକେଲ ଓ ସାଇକେଲ ଆଦି ବହୁ ପ୍ରକାର ଯାନ ବ୍ୟବହାର କରାଯାଏ। ଯେ ଚାଲିବା ବୁଲିବା ବିନା ସ୍ୱାଭାବିକ ଜୀବନଯାତ୍ରା ସମ୍ଭବ ନୁହଁ। ଯେ ଆମେ ବିନା ଚାଲିବା ବୁଲିବା ଦ୍ୱାରା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମର ଦୈନନ୍ଦିନ ଜୀବନ ସ୍ୱାଭାବିକ, ସ୍ୱାଭାବିକ ମାନେ କ'ଣ? ଆମର ମାନେ ସାଧାରଣ ଭାବରେ ଯାହା ହେଉଛି ତାକୁ ସ୍ୱାଭାବିକ କୁହାଯାଏ। ଆମ ଡେଲି ଲାଇଫରେ ଯାହା ଯାହା ସବୁ କାମ ଚାଲିଛି, ସେସବୁକୁ ଆମେ ସ୍ୱାଭାବିକ କହିବା। ଯେ ଚାଲିବା ବୁଲିବା, ଆମେ ପ୍ରତିଦିନ ଶୋଇକି ଉଠିଲା ପରେ ଆମର ଚାଲିବା କାର୍ଯ୍ୟ ଆରମ୍ଭ ହେଉଛି ରାତିରେ ଶୋଇବା ପର୍ଯ୍ୟନ୍ତ। ଯେ ସବୁ କାମରେ ଆମେ ମାନେ ଗାଧୋଇବା, ଖାଇବା, ଯିବା ଆସିବା, ସ୍କୁଲ ଯିବା, ବଜାର ଯିବା, ମାର୍କେଟ ଯିବା କି ଆମର ଦୌଡ଼ିବା, ଯେକୌଣସି ବି କାମ ବି ଆଉ ଆମେ ଘରେ ବି ଚଲାବୁଲା କରୁଛୁ ଆଉ ଆମେ ରାସ୍ତାରେ ବି ଯାଉଛୁ। ଯେ ଆମର ଚାଲିବା ବୁଲିବା ବିନା ସ୍ୱାଭାବିକ ଜୀବନ ଯାତ୍ରା ଆମର ସମ୍ଭବ ନୁହଁ। କେହି ବି ଶୋଇ ଶୋଇକି ଆଉ ରହିପାରିବେନି, ସମସ୍ତେ ଚାଲିକି ହିଁ ତାଙ୍କର ସବୁ କାର୍ଯ୍ୟ କରନ୍ତି। ଏହି କାର୍ଯ୍ୟ ପାଇଁ ପାଦରେ ଚାଲିବା ସହିତ ଯାନବାହନ ମଧ୍ୟ ବ୍ୟବହାର ହୋଇଥାଏ। ଯେ ଆମେ ପାଦରେ ଚାଲିବା ସହିତ ଯାନବାହନ, ଯାନବାହନ ମାନେ ଗାଡ଼ି ମଟର, ଯେ ଆମେ ବିଭିନ୍ନ ପ୍ରକାର ଗାଡ଼ିର ବ୍ୟବହାର କରୁଛୁ। ଆମର ଯାହା ଯେମିତିକି ସାଇକେଲ ଠାରୁ ଆରମ୍ଭ କରି ଆମର ଦୁଇ ଚକିଆ ଯାନ ଯେତିକି ଅଛି, ଆମର ଦୁଇ ଚକିଆ ଯାନ ଅଛି, ଆମ ମୋଟର ସାଇକେଲ, ଲୁନା, ସ୍କୁଟି ଏସବୁ ଅଛି। ଆମେ ସେଇ ଦୁଇ ଚକିଆ ଗାଡ଼ିରେ ଆମେ ଯାତାୟାତ କରୁଛୁ। ତା ଛଡ଼ା ଜିପ୍, କାର୍, ଟ୍ରେକର ଆଦି ଚାରି ଚକିଆ ଓ ଅଟୋ ରିକ୍ସା ପରି ତିନି ଚକିଆ ଯାନ ମଧ୍ୟ ବ୍ୟବହୃତ ହୁଏ। ଯେ ଆମେ ଦୁଇ ଚକିଆ ଛଡ଼ା ଚାରି ଚକିଆ, ତିନି ଚକିଆ ଯାନ ମଧ୍ୟ ବ୍ୟବହାର କରୁଛୁ। ଯେମିତି ଜିପ୍, କାର୍, ଟ୍ରେକର, କମାଣ୍ଡର ଏସବୁ ଅଛି ଚାରି ଚକିଆ। ତାପରେ ଅଟୋ ରିକ୍ସା, ରିକ୍ସା ଏସବୁ ଆମର ତିନି ଚକିଆ ଯାନ ବି ବ୍ୟବହୃତ ହେଉଛି। ପୁଣି ଲୋକମାନଙ୍କ ସୁବିଧା ପାଇଁ ବସ୍ ଭଳି ବଡ଼ ଯାନ ଓ ଜିନିଷପତ୍ର ପରିବହନ ପାଇଁ ମିନି ଟ୍ରକ୍ ଓ ବଡ଼ ଟ୍ରକ୍ ମଧ୍ୟ କାର୍ଯ୍ୟରେ ଲାଗେ। ଯେ ଆମେ ବସ୍ରେ ମଧ୍ୟ ଯିବାର ଆସିବାର କରୁଛୁ, ଯେ ଲୋକମାନେ ଭଳି ମାନେ ଶୃଙ୍ଖଳାର ସହିତ କିମ୍ବା ସୁବିଧାରେ ଯା ଆସ କରିପାରିବେ, ସେମାନଙ୍କର ଜିନିଷପତ୍ର ନେଇପାରିବେ, ସେଥିପାଇଁ ବସ୍ର ମଧ୍ୟ ବ୍ୟବହୃତ ହେଉଛି। ତାପରେ ଆମର ମାଲ ପରିବହନ ପାଇଁ ଆମେ ମିନି ଟ୍ରକ୍, ବଡ଼ ଟ୍ରକ୍, ଯେମିତିକି 6 ଚକିଆ, 18 ଚକିଆ, 10 ଚକିଆ, ସେମିତି ବଡ଼ ବଡ଼ ଟ୍ରକ୍ ସବୁ ଆମର ରାସ୍ତାରେ ଯା ଆସ କରୁଛି। ପାଦଚଲା ପଥିକଙ୍କ ସହିତ ଏ ସମସ୍ତ ପ୍ରକାର ଯାନରେ ମଣିଷ ସଡ଼କରେ ଯିବା ଆସିବା କରନ୍ତି। ପାଦଚଲା ପଥିକ, ପଥିକ କହିଲେ ରାସ୍ତାରେ ଯିଏ ଯାଉଛି, ପାଦରେ ଚାଲି ଚାଲିକି ଯାଉଛି। ପଥିକ ମାନେ ବାଟୋଇ, ବାଟରେ ଯିଏ ଯାଉଛି, ସମସ୍ତେ କ'ଣ କରନ୍ତି? ସେଇ ସଡ଼କରେ ଯିବା ଆସିବା କରନ୍ତି। ସମସ୍ତେ କିପରି ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ସଡ଼କ ସତର୍କତାର ମୁଖ୍ୟ ବିଷୟ। ଯେ ସଡ଼କ ସତର୍କତାର ମୁଖ୍ୟ ବିଷୟ କ'ଣ? ଯେ ଆମେ ସମସ୍ତେ କିଭଳି ରାସ୍ତାରେ ଗଲାବେଳେ ନିରାପଦରେ ଯାଇପାରିବା, କୌଣସି ଦୁର୍ଘଟଣା ଘଟିବନି କି ସୁରକ୍ଷିତ ଭାବରେ ଆମର ଗନ୍ତବ୍ୟସ୍ଥଳରେ ଆମେ ପହଞ୍ଚି ପାରିବା, ତାହା ହେଉଛି ସଡ଼କ ସତର୍କତାର ମୁଖ୍ୟ ବିଷୟ। ଯେ ଆମେ ସମସ୍ତେ ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ସଡ଼କ ସତର୍କତାର ମୁଖ୍ୟ ବିଷୟ। ଯେ ଆମେ କ'ଣ କରୁଛୁ? ଯେ ଆମେ ଯେମିତି ସଡ଼କରେ ଯେତେବେଳେ ଯା ଆସ କରୁଛୁ, ସମସ୍ତେ ସୁରକ୍ଷିତ ଭାବରେ ଆମେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା, ସେଇଟା ହେଉଛି ଆମର ସଡ଼କ ସତର୍କତାର ମୁଖ୍ୟ ବିଷୟ। ପ୍ରଶ୍ନ ଉଠିପାରେ, ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଉ ଥାଉ ସଡ଼କ ସତର୍କତା ସମ୍ବନ୍ଧରେ ଆମେ ସଚେତନ ହେବା କାହିଁକି? ଯେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯେ ଆମର ସଡ଼କ ସତର୍କତା ଯେମିତି ଗୋଟିଏ ମାନେ ମୁଖ୍ୟ ସମସ୍ୟା, ସେମିତି ଆମର ଆହୁରି ସମସ୍ୟା ଅଛି। ଯେ ଆମର ଯେନ୍ତା କି ଆମର ବାୟୁ ପ୍ରଦୂଷଣ ହେଉଛି, ବିଶ୍ୱ ତାପମାନ ଯେମିତି ଆମର ପୃଥିବୀ ଧୀରେ ଧୀରେ ଉତ୍ତପ୍ତ ହେବାକୁ ଲାଗୁଛି, ଆମର ଜନସଂଖ୍ୟା ହୁ ହୁ ଭାବରେ ବଢ଼ି ଚାଲିଛି, ସେମିତି ଅନେକ ଗୁଡ଼ିଏ ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। କିନ୍ତୁ ସେସବୁକୁ ଆମେ ଏଠି ଆଲୋଚନା ନ କରି ଆମେ କାହିଁକି ସଡ଼କ ସତର୍କତା ସମ୍ବନ୍ଧରେ ଆମେ ସଚେତନ ହେବା, ସେଥିପାଇଁ ସେଇଟା ସବୁ ଏଠି ମାନେ ଆମର ବର୍ଣ୍ଣନା ହେଇଛି। କାରଣ ଏଇ ସଡ଼କ ଏହା ହେଲା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ। ଯେ ଏଇ ସଡ଼କ ନିରାପତ୍ତା କିମ୍ବା ଆମରି ସଡ଼କ ସତର୍କତା ଏଇଟା ଆମ ଓଡ଼ିଶା କିମ୍ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ପ୍ରମୁଖ କହିଲେ ମୁଖ୍ୟ, ଯେ ଆମ ବିଶ୍ୱର ପୃଥିବୀର ଏଇଟା ଗୋଟିଏ ମୁଖ୍ୟ ସମସ୍ୟା ହେଇକି ରହୁଛି। ପରିସଂଖ୍ୟାନରୁ ଜଣାଯାଏ ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଆହୁରି ପ୍ରାୟ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ଭାରତରେ ମଧ୍ୟ ପ୍ରତିବର୍ଷ ଏହି ସଂଖ୍ୟା ସର୍ବାଧିକ। ଯେ ଆମର ସର୍ଭେରୁ ଜଣାପଡ଼ୁଛି ଯେ ଆମ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ 12 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି।
ଆହୁରି 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହେଉଛନ୍ତି। ବିକଳାଙ୍ଗ କହିଲେ ଯେ ଆମର ଅଙ୍ଗ ପ୍ରତ୍ୟଙ୍ଗରେ କ୍ଷତି ହେବା, ଆଉ ଆହତ ମଧ୍ୟ ଅଛନ୍ତି। କାହାର ଗୋଡ଼ କଟି ଯାଉଛି, କାହାର ହାତ କଟି ଯାଉଛି, କାହାର ମେରୁଦଣ୍ଡ ଭାଙ୍ଗି ଯାଉଛି, କାହାର ଅଣ୍ଟା ଭାଙ୍ଗି ଯାଉଛି, ଏମିତି ଅନେକ କିଛି ମାନେ କ୍ଷୟକ୍ଷତି ହେଉଛି। ଆମର ଭାରତରେ ମଧ୍ୟ ଏହି ସଂଖ୍ୟା ସର୍ବାଧିକ। ସର୍ବାଧିକ ମାନେ ସବୁଠୁ ଅଧିକ। ଜୀବନ ହାନି ସହ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ। ସଡ଼କ ଦୁର୍ଘଟଣା ଯୋଗୁଁ ବିଶ୍ୱର ବିଭିନ୍ନ ଦେଶରେ ମୋଟ ଜାତୀୟ ଉତ୍ପାଦର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ। ସଡ଼କ ନିରାପତ୍ତା ପାଇଁ ସତର୍କତା ଅବଲମ୍ବନ କଲେ ଏହି ହାରକୁ ଅନେକାଂଶରେ ଏଡ଼ାଇ ଦିଆଯାଇପାରିବ। ଏହାଦ୍ୱାରା ଉଭୟ ଧନ ଓ ଜୀବନହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। ଯେ ଜୀବନ ହାନି ସହ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ। ଯେ ଆମେ ରାସ୍ତାରେ ଗଲାବେଳେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛୁ, ତା ସହିତ ମାନେ ଜୀବନ ବି ଚାଲି ଯାଉଛି, ଆଉ ଆମର ଆର୍ଥିକ ମାନେ ଦୃଷ୍ଟିକୋଣ, ଆମର ଆର୍ଥିକ ସମସ୍ୟା ମଧ୍ୟ ହେଉଛି। ଆମେ ଯେକୌଣସି ଗାଡ଼ିରେ ଆମେ ଯାଉଛୁ, ଦୁର୍ଘଟଣା ହେଲେ ଗାଡ଼ି ବି ଆମର ମାନେ ଦୁର୍ଘଟଣାଗ୍ରସ୍ତ ହୋଇ ଗାଡ଼ି ଆଉ କାମ କରୁନି, ଅଚଳ ହୋଇଯାଉଛି। ତାର ସବୁ ମାନେ ଗାଡ଼ି ଆଉ ଅଚଳ ହୋଇକି ପଡ଼ିଯାଉଛି। ଗାଡ଼ିକୁ ଆମେ ଷ୍ଟାର୍ଟ କରିପାରୁନୁ କିମ୍ବା ଗାଡ଼ିକୁ ଆମେ ନୂଆ କରିକିରି ଆଉ ଥରେ ତାକୁ ରିପେୟାର କରିବାକୁ ପଡ଼ିବ, ନହେଲେ ଆମକୁ ନୂଆ ଗାଡ଼ି କିଣିବାକୁ ପଡ଼ିବ। ସେଥିପାଇଁ ଜୀବନ ହାନି ସହ ଆର୍ଥିକ ଦୃଷ୍ଟିକୋଣ, ଆର୍ଥିକ ଦୃଷ୍ଟିକୋଣ ମାନେ ଆମର ଟଙ୍କା ପଇସାର, ମାନେ ଆର୍ଥିକ କହିଲେ ଟଙ୍କା ପଇସା କାରବାର ବ୍ୟବସ୍ଥା କୁହାଯାଏ। ଯେ ଜୀବନ ହାନି, ଆମ ଜୀବନ ଆମର ଯାଇ ଆମ ଜୀବନ ବି ପଳେଇ ଯାଉଛି। ଯେ ଆମେ ଦୁର୍ଘଟଣା ଯେତେବେଳେ ସମ୍ମୁଖୀନ ହେଉଛୁ, ଆମେ ମୃତ୍ୟୁବରଣ ବି କରୁଛୁ, ତା ବାଦ କେତେ ଲୋକ ଆହତ ବି ହେଉଛନ୍ତି, ବିକଳାଙ୍ଗ ବି ହେଉଛନ୍ତି। ଏହି ଦୃଷ୍ଟିକୋଣରୁ ଆମର ମାନେ ବହୁତ କ୍ଷତି ଅଛି, ସଡ଼କର ମଧ୍ୟ କ୍ଷତି ହେଉଛି। ସଡ଼କ ଦୁର୍ଘଟଣା ଯୋଗୁଁ ବିଶ୍ୱର ବିଭିନ୍ନ ଦେଶର ମୋଟ ଜାତୀୟ ଉତ୍ପାଦ ଯେତିକି ହେଉଛି, ତାର ଶତକଡ଼ା 40 ଭାଗ ଏଇ ଦୁର୍ଘଟଣାରେ ନଷ୍ଟ ହୋଇଥାଏ। ସଡ଼କ ନିରାପତ୍ତା ପାଇଁ ସତର୍କତା ଅବଲମ୍ବନ କଲେ ଏହି ହାରକୁ ଅନେକାଂଶରେ ଏଡ଼ାଇ ଦିଆଯାଇ ପାରିବ। ଯେ ଆମେ ଯଦି ସଡ଼କ ନିରାପତ୍ତା ବିଷୟରେ ଯଦି ଆମେ ସତର୍କ ହେବା, ସତର୍କ ହେଲେ ଯାଇକି ଆମେ ଏ ଦୁର୍ଘଟଣାରୁ ଅନେକାଂଶକୁ ଆମେ କମେଇ ପାରିବା କିମ୍ବା ଦୁର୍ଘଟଣାରୁ ଆମେ ରକ୍ଷା ପାଇବା। ଆମର ଧନ ଜୀବନ ଉଭୟ ମାନେ ସୁରକ୍ଷିତ ହୋଇକି ରହିବେ। ପିଲାମାନଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରିବାର ଆବଶ୍ୟକତା ଯଥେଷ୍ଟ ଅଧିକ। ଯେ ଆମେ ପିଲାମାନଙ୍କୁ ସଡ଼କ ନିରାପତ୍ତା ବିଷୟରେ କାହିଁକି ସଚେତନ କରିବା? ଯେ ପିଲାମାନେ ହେଉଛନ୍ତି ଆସନ୍ତାକାଲିର ନାଗରିକ। ସେମାନେ ବଡ଼ ହେଲେ ସେମାନେ ବି ଯାନବାହନ ଚଲେଇବେ କିମ୍ବା ସେମାନେ ନିଜ ପରିବାରକୁ ଆମ ଦୁର୍ଘଟଣା ସମ୍ପର୍କିତ କିମ୍ବା ସଡ଼କ ନିରାପତ୍ତା ସମ୍ପର୍କରେ ନିଜ ପରିବାରକୁ ସଚେତନ କରିବେ। ସେଥିପାଇଁ ଆମେ ପିଲାମାନଙ୍କୁ ମାନେ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରିବାର ଯଥେଷ୍ଟ ଅଧିକ ଆବଶ୍ୟକତା ସେମାନଙ୍କ ପାଇଁ ଅଛି। ଆଜିକାଲି ଦେଖୁଛନ୍ତି ଯେ ପିଲାମାନେ କେମିତି ମାନେ ତାଙ୍କ ମାନେ ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ନଥିଲେ ବି ସେମାନେ କେତେ ସ୍ପିଡରେ ଗାଡ଼ି ନେଇକି ରାସ୍ତାରେ ବୁଲୁଛନ୍ତି। ସେଥିପାଇଁ ସେଇ ପ୍ରକାର ପିଲାମାନଙ୍କୁ ବେଶୀ କରି ସଚେତନ ହେବା ଆବଶ୍ୟକ। ଏଥିପାଇଁ ସେମାନେ ପ୍ରଥମେ ସଡ଼କ ଦୁର୍ଘଟଣାର କାରଣ ସମ୍ପର୍କରେ ଜାଣିବା ଆବଶ୍ୟକ। ଯେ ଆମେ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ଆଗରୁ ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ କ'ଣ, ସେସବୁ ବିଷୟରେ ଆମେ ପ୍ରଥମେ ଜାଣିବା। ଯେ ଆମର କେଉଁ କେଉଁ କାରଣରୁ ସଡ଼କ ଦୁର୍ଘଟଣା ହେଇଥାଏ। ଆମେ ଯଦି ଅନ୍ୟମନସ୍କ ହୋଇ ଯଦି ଆମେ ଗାଡ଼ି ଚଲାଉଛୁ କିମ୍ବା ନିଶାଦ୍ରବ୍ୟ ସେବନ କରିକିରି ଆମେ ଗାଡ଼ି ଚଲେଇବା, ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି। କିମ୍ବା ବହୁତ ସ୍ପିଡରେ ଆମେ ଗାଡ଼ି ନେବା, ସେମିତି ଦ୍ୱାରା ଆମର କାଣା ହେଉଛି ଯେ ମାନେ ଦୁର୍ଘଟଣା ଘଟିବାର ସମ୍ଭାବନା ବେଶୀ ଅଛି। ଆଉ ରାସ୍ତାର ଯଦି ଆମେ ନିୟମ ନ ମାନିବା କିମ୍ବା ରାସ୍ତା କୋଉଠି ପାର ହୁଅନ୍ତି ସେଟା ବି ଆମେ ଜାଣିନଥିବା, ତାହେଲେ ଯାଇକି ଦୁର୍ଘଟଣା ଘଟିବାର ସମ୍ଭାବନା ବେଶୀ ଥାଏ। ରାସ୍ତାଟି ଫାଙ୍କା ଥିଲାବେଳେ ହଠାତ୍ ଯେକୌଣସି ଦିଗରୁ ଗାଡ଼ିଟିଏ ଚାଲି ଆସିପାରେ, ଏ କଥା ବୁଝି ହୁଏ ନାହିଁ। କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାକୁ ହୁଏ, ତାହା ଜାଣିନଥିଲେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ଯେ ଆମେ ରାସ୍ତା ଫାଙ୍କା ଅଛି କହିକି ଜାଣୁଛୁ, ଆଉ ଯଦି ଆମେ ହଠାତ୍ ରାସ୍ତା ପାରି ହେବାକୁ ବାହାରୁଛୁ, ସେତେ ଟାଇମରେ କ'ଣ ହେଉଛି, ସେଇ ସମୟରେ ହଠାତ୍ କୌଣସି ଦିଗରୁ ଯଦି ଗାଡ଼ି ଚାଲି ଆସୁଛି, ସେଟା ବି ବୁଝି ହୁଏ ନାହିଁ। ଆଉ କେଉଁ କେଉଁ ସ୍ଥାନରେ ଯଦି ରାସ୍ତା ପାରି ହେବାକୁ ହୁଏ, ତାହା ଜଣା ନଥିଲେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ଚାଲୁଥିବା ସ୍ଥାନ ଆଡ଼କୁ ଯଦି ଅନ୍ୟ କୌଣସି ଦିଗରୁ ଗାଡ଼ିଟିଏ ଆସେ, ତେବେ ସାଧାରଣତଃ ଘବରେଇ ଯାଇ ଏପଟ ସେପଟ ହୋଇଥାନ୍ତି। ଆମେ ଯଦି ରାସ୍ତା ପାରି କରୁଛେ, ସେତେବେଳେ ଯଦି ଗାଡ଼ିଟିଏ ଆମ ସାମ୍ନାରୁ ଆସୁଛି କି ପଛପଟୁ ଗାଡ଼ି ଆସୁଛି, ତାହେଲେ ଆମେ ଘବରେଇ ଯାଇକି ରାସ୍ତାର ଏପଟ ସେପଟ ହେଇକି ବି ଦୁର୍ଘଟଣା ହେଉଛି। ତେଣୁ ଅନ୍ୟ ସବୁ ବିଷୟ ପ୍ରତି ସତର୍କ ହେବା ପରି ସଡ଼କ ନିରାପତ୍ତାର ଏହି ସବୁ ଦିଗ ସମ୍ପର୍କରେ ମଧ୍ୟ ସମସ୍ତେ ସଚେତନ ହେବା ଦରକାର। ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଦୃଷ୍ଟି ଦେଲେ ସଡ଼କ ଉପରେ ସୁରୁଖୁରୁରେ ଚାଲିବା ସହିତ ଦୁର୍ଘଟଣାକୁ ଅନେକାଂଶରେ ଏଡ଼ାଇ ହେବ। ଯେ ଆମେ ଅନ୍ୟ ଯେଉଁ ବିଷୟ ସବୁ ଅଛି, ଅନ୍ୟ ବିଷୟ ପ୍ରତି ଆମେ ଯେତିକି ସଚେତନ ଅଛୁ, ସେହି ପ୍ରକାର ଆମେ ସଡ଼କ ସୁରକ୍ଷା, ସଡ଼କର ନିରାପତ୍ତା ସମ୍ପର୍କରେ ଆମେ ସଚେତନ ହେବା ଦରକାର। ନଗରମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ରାସ୍ତା ଥାଏ। ରାସ୍ତାକୁ ମାଡ଼ି ନଯାଇ ସେଥିରେ ଚାଲିବା ସବୁଠାରୁ ନିରାପଦ। ନଗର ମାନେ ସହର, ସହରମାନଙ୍କରେ ବଡ଼ ବଡ଼ ରାସ୍ତା ଥାଏ, ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ଚାଲିବା ପାଇଁ ପାଦଚଲା ରାସ୍ତା ଥାଏ। ଆମେ ସେଇ ପାଦଚଲା ରାସ୍ତାରେ ଯଦି ଚାଲି ଚାଲି ଯିବା, ତାହେଲେ ସବୁଠାରୁ ସେଇଟା ହେଉଛି ନିରାପଦ। ଆଉ ରାସ୍ତା ଉପରେ ଚାଲିବା ବିପଦ। ରାସ୍ତାରେ ଚାଲୁଥିବ, ହଠାତ୍ କୋଉଠୁ ଗାଡ଼ି ଚାଲି ଆସିବ। ସେଥିପାଇଁ ଆମେ ଯୋଉ ପାର୍ଶ୍ୱରେ ପାଦଚଲା ରାସ୍ତା ଅଛି, ସେଇ ଆଡ଼େ ଆମେ ଚାଲିବା। ରାସ୍ତାରେ ଚାଲିଲା ବେଳେ ସତର୍କ ହୋଇ ଚାଲିବା ଦରକାର। ଅନ୍ୟମନସ୍କ ହୋଇ ଚାଲିବା ଦ୍ୱାରା ଦ୍ରୁତଗାମୀ ଗାଡ଼ିର ଯିବା ଆସିବା ସମ୍ପର୍କରେ ଠିକ୍ ସମୟରେ ଜଣାପଡ଼େ ନାହିଁ। ଯେ ଆମେ ରାସ୍ତାରେ ଯେତେବେଳେ ଚାଲୁଛୁ, ସେତେବେଳେ ଆମେ ସତର୍କ ହୋଇକି ଚାଲିବା ଦରକାର। ଅନ୍ୟମନସ୍କ ହୋଇ ଚାଲିବା ଦ୍ୱାରା ଦ୍ରୁତଗାମୀ, ଦ୍ରୁତଗାମୀ ମାନେ ବହୁତ ବେଗରେ ଯାଉଥିବା ଗାଡ଼ି, ମାନେ ସେ ଗାଡ଼ି ଆସିବାର ବି ମାନେ ଆମକୁ ଜଣାପଡ଼େ ନାହିଁ। ଏତେ ସ୍ପିଡରେ ଗାଡ଼ି ଆସୁଥିବ, ଆମକୁ କିଛି ଜଣାପଡ଼ିବନି, ସାଙ୍ଗେ ସାଙ୍ଗେ ଆମକୁ କ୍ରସ୍ କରିକି ସେ ଚାଲିଯିବ। ତାପରେ ଜେବ୍ରା ଦେହରେ ଧଳା ଦାଗ ପରି ସହରମାନଙ୍କରେ ରାସ୍ତାରେ ଚିହ୍ନ ଦିଆଯାଇଥାଏ। ଏହାକୁ ଜେବ୍ରା କ୍ରସିଂ କୁହାଯାଏ। ଯେ ଆଚ୍ଛା ପିଲାମାନେ, ଜେବ୍ରା ଦେଖିଛ? ଯେ ଜେବ୍ରାର ଦେହରେ ଯେମିତି ଧଳା କଳା ଦାଗ ଥାଏ, ସେମିତି ରାସ୍ତା ତ ସାଧାରଣତଃ କଳା ହେଇଥାଏ। ଯେ ସେଇ କଳା ଉପରେ ସହରମାନଙ୍କରେ କ'ଣ ତା ଧଳା ଧଳା ଚିହ୍ନ ସବୁ ଦିଆଯାଇଥାଏ, ତାହାକୁ ଜେବ୍ରା କ୍ରସିଂ କୁହାଯାଏ। ଆଉ ଏ ଜେବ୍ରା କ୍ରସିଂରେ ଆମେ ରାସ୍ତା ପାରି ହୋଇଥାଉ। ଯେ ରାସ୍ତା ପାରି ହେବା ବେଳେ ଏହି ସ୍ଥାନକୁ ବ୍ୟବହାର କରିବା ଉଚିତ। ଏଇ ଜେବ୍ରା କ୍ରସିଂରେ ଆମେ ଯଦି ରାସ୍ତା ପାରି ହେବା, ତାହେଲେ ଏହା ସବୁଠାରୁ ନିରାପଦ। ଯେଉଁଠାରେ ଜେବ୍ରା କ୍ରସିଂ ନାହିଁ, ସେଠାରେ ରାସ୍ତାର ଅପର ପାର୍ଶ୍ୱକୁ ଯିବାକୁ ହେଲେ ପ୍ରଥମେ ଡାହାଣକୁ ଦେଖିବ, ତାପରେ ବାମକୁ, ପୁଣି ଥରେ ଡାହାଣକୁ ଦେଖି ଯଦି ଗାଡ଼ି ମଟର ନଥାଏ, ତେବେ ରାସ୍ତାର ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ଆବଶ୍ୟକ। ଯେ ଯେଉଁ ଜାଗାରେ ଜେବ୍ରା କ୍ରସିଂ ଅଛି, ଆମେ ଜେବ୍ରା କ୍ରସିଂ ଦେଇକି ରାସ୍ତା ପାରି ହେବା। କିନ୍ତୁ ଯେଉଁଠାରେ ଜେବ୍ରା କ୍ରସିଂ ନାହିଁ, ଆମେ କ'ଣ କରିବା? ଆମେ ପ୍ରଥମେ ଡାହାଣକୁ ଦେଖିବା, ତାପରେ ବାମକୁ ଦେଖିବା, ପୁଣି ଡାହାଣକୁ ଦେଖିବା। ଯଦି ଗାଡ଼ି ମଟର ଆସୁନଥାଏ, ତାହେଲେ ଆମେ ସେଠି ରାସ୍ତା ପାରି ହେବା ଆବଶ୍ୟକ। ହାତ ଧରାଧରି ହୋଇ ରାସ୍ତାରେ ଚାଲିବା ବା ରାସ୍ତା ପାର ହେବା ଅନୁଚିତ। ଅତି ଛୋଟ ପିଲାର ହାତ ଧରି ରାସ୍ତା ପାର ହେବା ବାଞ୍ଛନୀୟ। ଯେ ହାତ ଧରାଧରି, ଆମେ ହାତ ଧରା ଧରିକି ରାସ୍ତାରେ ଚାଲିଲେ କ'ଣ ଅସୁବିଧା ହେବ? ଯେ ଯଦି ଗାଡ଼ି ଆସୁଛି, ଜଣେ ଆଗକୁ ଯାଉଥିବ ଆଉ ଜଣେ ପଛକୁ ଟାଣି ହେଉଥିବ, ସେମିତି ହେଲେ କ'ଣ ହେବ? ସେମିତି ହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁକରି ଆମେ ହାତ ଧରା ଧରି ହେଇ ରାସ୍ତା ପାରି ହେବା ନାହିଁ। ଯଦି ଛୋଟ ପିଲା ଅଛି ହେଲେ ସେ ଛୋଟ ପିଲାର ହାତ ଧରି ଆମେ ରାସ୍ତା ପାରି କରିବା ଉଚିତ। ରାସ୍ତା ଉପରେ ଖେଲାବୁଲା ବା ଦୌଡ଼ା ଦୌଡ଼ି କରିବା ଅନୁଚିତ। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ ସଂକେତକୁ ବୁଝି ଯତ୍ନ ସହକାରେ ପାଳନ କରିବା ଉଚିତ। ବିଶେଷତଃ ଲାଲ ବତି ଜଳିଲେ ଅଟକି ଯିବା, ଓ ସବୁଜ ବତି ଜଳିଲେ ରାସ୍ତାରେ ଯିବା କିମ୍ବା ରାସ୍ତା ପାର ହେବା ବିଷୟଟିକୁ ଭଲ ଭାବେ ମନେ ରଖିବା ଉଚିତ। ଯେ ଆମେ କ'ଣ କରୁଛନ୍ତି ଯେ ରାସ୍ତା ଉପରେ ଖେଲା ବୁଲା ବା ଦୌଡ଼ା ଦୌଡ଼ି କରିବା ଅନୁଚିତ। ଟାଉନ ମାନଙ୍କରେ ତ ସେମିତି କିଛି ହୁଏନି, କିନ୍ତୁ ଗାଁ ମାନଙ୍କରେ କ'ଣ ହୁଏ ଯେ ଗାଁ ମାନଙ୍କରେ ପିଲାମାନେ ରାସ୍ତା ଉପରେ ଖେଲା ବୁଲା ବି କରିଥାନ୍ତି ଗାଁ ରାସ୍ତାରେ, ତାପରେ ଦୌଡ଼ା ଦୌଡ଼ି ବି କରିଥାନ୍ତି। ସେମିତି କରିବା ଉଚିତ ନୁହେଁ। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ ସଂକେତକୁ ବୁଝି ଯତ୍ନ ସହକାରେ ପାଳନ କରିବା। ଯେ ଆମେ ଯେତେବେଳେ ରାସ୍ତାରେ ଯାଉଛୁ, ଯେ ରାସ୍ତା ପାରି ଯେତେବେଳେ ହେଉଛୁ ବା ରାସ୍ତାରେ ଯାଉଛୁ, ସେତେବେଳେ ଆମେ ସବୁ ରାସ୍ତାରେ ଗୋଟିଏ ଗୋଟିଏ ସଂକେତ ଥାଏ, ସେଇ ସଂକେତକୁ ଦେଖି ଆମେ ତାକୁ ବୁଝି ତାର ପାଳନ କରିବା ଉଚିତ। ଆଉ ଆମେ ରାସ୍ତାରେ ଯାଉଛୁ, କୋଉଠି ହୋମ୍ସ ଅଛି, କୋଉଠି ସ୍କୁଲ ଅଛି, କୋଉଠି ହସ୍ପିଟାଲ ଅଛି, no parking zone, parking zone, men at work, ଏମିତି ଅନେକ ଗୁଡ଼ିଏ ମାନେ you turn, ମାନେ ଲେଫ୍ଟ ରାଇଟ୍, ସେମିତି ଆମର ଏରୋ ମାର୍କ ସବୁ ରହିଥାଏ। ଆହୁରି ସଂକେତ ବି ଶହ ଶହ ସଂକେତ ଆମର ଅଛି। ଆମର ଟ୍ରାଫିକ ମାନଙ୍କରେ କ'ଣ ଅଛି ଯେ ଆମର ତିନି ପ୍ରକାର ବତି ଜଳୁଥାଏ, ଲାଲ, ସବୁଜ ଏବଂ କମଳା ରଙ୍ଗର ବତି ଜଳୁଥାଏ। ଯେ ଲାଲ ବତି ଜଳିଲେ କ'ଣ କରିବା? ଲାଲ ବତି ଜଳିଲେ ଅଟକି ଯିବା, ଆଉ ସବୁଜ ବତି ଜଳିଲେ ଆମେ ନିରାପଦରେ ରାସ୍ତା ପାରି ହେବା। ପିତାମାତା ମାନେ ପିଲାମାନଙ୍କୁ ଧରି ରାସ୍ତାରେ ଯିବା ସମୟରେ ନିଜେ ସମସ୍ତ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ ଏବଂ ପିଲାଙ୍କୁ କଥା ପ୍ରସଙ୍ଗରେ ନିୟମ ଗୁଡ଼ିକ ସମ୍ପର୍କରେ କହିବା ଆବଶ୍ୟକ। ଯେ ଆମେ ଯେତେବେଳେ ପିଲାମାନଙ୍କୁ ସାଙ୍ଗରେ ଧରିକି ଯାଉଛୁ, ପିତାମାତା ମାନେ ପିଲାମାନଙ୍କୁ ଧରିକି ସ୍କୁଲ ଯାଉଛନ୍ତି, ମାନେ ପାର୍କ ବୁଲେଇବାକୁ ନେଉଛନ୍ତି କି ମାର୍କେଟ ଯାଉଛନ୍ତି କି କୌଣସି କାମରେ ବି ଆମେ ରାସ୍ତାରେ ଆମେ ପିଲାଙ୍କୁ ଧରିକି ଯାଉଛୁ, ସେଇ ସମୟରେ ଆମେ କ'ଣ କରିବା ଯେ ଆମେ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା। କାହିଁକି ନା ଯେ ପିଲାମାନେ ଆମର ଅନୁକରଣ ପ୍ରିୟ। ପିଲାମାନେ କ'ଣ କରନ୍ତି ଯେ ବଡ଼ମାନେ ଯାହା କରନ୍ତି ପିଲାମାନେ ତାକୁ ଅନୁକରଣ କରନ୍ତି। ତେଣୁକରି ଆମେ ଯେତେବେଳେ ଛୋଟ ପିଲାମାନଙ୍କୁ ସାଙ୍ଗରେ ଧରିକି ଯାଉଛୁ, ସେତେବେଳେ ଆମେ ରାସ୍ତାର ନିୟମ ସବୁ ପିଲାମାନଙ୍କୁ କଥା ପ୍ରସଙ୍ଗରେ କହିବା କିମ୍ବା ଆମେ ମଧ୍ୟ ଟ୍ରାଫିକ ନିୟମ ମାନିକି ଯିବା। ପିଲାମାନଙ୍କୁ କାରରେ ବା ଦୁଇ ଚକିଆ ଯାନରେ ନେବା ସମୟରେ ପିତାମାତା ବା ଅଭିଭାବକ କାରର ସିଟ୍ ବେଲ୍ଟ କିମ୍ବା ହେଲମେଟ ବ୍ୟବହାର କରିବା ବାଞ୍ଛନୀୟ। ଯେ ଆମେ ଯେତେବେଳେ ଦୁଇ ଚକିଆ ଗାଡ଼ିରେ ଯାଉଛୁ, ଦୁଇ ଚକିଆ ଗାଡ଼ିରେ ଆମେ ଗଲାବେଳେ କ'ଣ କରୁଛୁ? ଦୁଇ ଚକିଆ ଗାଡ଼ିରେ ଗଲାବେଳେ ଆମେ ହେଲମେଟ ପିନ୍ଧିକି ଯିବା ଉଚିତ। ତାପରେ ଚାରି ଚକିଆ କାରରେ ଆମେ ବସିବା କି ବୋଲେରୋରେ ବସିବା, ଆମେ ସିଟ୍ ବେଲ୍ଟ ନିହାତି ଭାବରେ ଲଗାଇବା ଉଚିତ। ଯେକୌଣସି ଯାନ ଚଲାଇ ରାସ୍ତାରେ ଯିବା ସମୟରେ ମୋବାଇଲ ଫୋନରେ କଥା ହେବା ଉଚିତ ନୁହେଁ କିମ୍ବା ଇୟରଫୋନ୍ ଲଗାଇ ସଙ୍ଗୀତ ଶୁଣିବା ଉଚିତ ନୁହେଁ। ଯେ ଆମେ ଦେଖୁଛୁ ରାସ୍ତାରେ ଗଲାବେଳେ କ'ଣ ହେଉଛି ଯେ ପିଲାମାନେ କିମ୍ବା ବଡ଼ ଲୋକମାନେ ବି ରାସ୍ତାରେ ଫୋନ୍ ଆସିଗଲା, ଫୋନ୍କୁ କ'ଣ କରନ୍ତି? ହେଲମେଟରେ ଏମିତି ଗେଞ୍ଜି ଦିଅନ୍ତି, ତାପରେ କଥା ହୋଇ ହେଇକି ଗାଡ଼ି ଚଲାଉଥାନ୍ତି। ତା ଦ୍ୱାରା କ'ଣ ହୁଏ? ତା ଦ୍ୱାରା ଆମର ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସେମିତି କରିବା ଉଚିତ ନୁହେଁ। ଆମର ଯେତେବେଳେ ଫୋନ୍ ରିଙ୍ଗ ହେଉଛି, ଆମେ ରାସ୍ତାର ସାଇଡ଼ରେ ଆମେ ଠିଆ ହେଇକି ଫୋନ୍ରେ କଥା ହେବା, ତାପରେ ଆମେ ଗାଡ଼ି ଚଲେଇବା। ଆଉ ଗାଡ଼ି ଚଲେଇକି ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ। କିମ୍ବା ଇୟରଫୋନ୍ ଲଗେଇକି ପିଲାମାନେ କ'ଣ କରୁଛନ୍ତି? ଇୟରଫୋନ୍ ଲଗେଇକି ସମସ୍ତେ ଗୀତ ଶୁଣୁଛନ୍ତି। ସେଇ ଗୀତ ଶୁଣିବା ଦ୍ୱାରା ଆମେ ମାନେ କୌଣସି ହର୍ନ ଶୁଣିପାରିବା ନାହିଁ କି କିଏ କ'ଣ କହୁଛି ଆମେ କିଛି ଆମ କାନକୁ ଶୁଭାଯାଏ ନାହିଁ। ତା ଦ୍ୱାରା କ'ଣ ହୁଏ? ତା ଦ୍ୱାରା ବି ଅନେକ ମାନେ ଦୁର୍ଘଟଣା ଘଟିଛି। ସେମିତି ବହୁତ ଦୁର୍ଘଟଣା ଘଟିଛି। ମୋବାଇଲ ଇୟରଫୋନ୍ ପାଇଁ ବି ଲୋକମାନଙ୍କର ଜୀବନ ଯାଇଛି। ସାଙ୍ଗ ହୋଇ ସାଇକେଲରେ ଯିବା ସମୟରେ ଆଗ ପଛ ହୋଇ ଯିବା ଉଚିତ। ପାଖକୁ ପାଖ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ଅବରୋଧ କରି ମାଡ଼ି ଚାଲିବା ଦ୍ୱାରା ନିଜ ପାଇଁ ବିପଦର କାରଣ ହୋଇଥାଏ ଏବଂ ଅନ୍ୟମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୁଏ। ଯେ ଆମେ ସାଙ୍ଗ ସାଙ୍ଗ ଯେତେବେଳେ ସାଙ୍ଗମାନେ ସାଇକେଲରେ, ପିଲାମାନେ ପ୍ରାୟ ସ୍କୁଲ କଲେଜ ଯାଉଛନ୍ତି ସାଇକେଲରେ, ସାଙ୍ଗ ହୋଇ ଆମେ ସ୍କୁଲ ଗଲାବେଳେ କ'ଣ କରୁଛୁ? ଆମେ ଦଳବଦ୍ଧ ହୋଇକରି ରୋଡ ମାନେ କଭର କରିକି ଆମେ ରାସ୍ତାରେ ଯାଉଛୁ। ସେମିତି ଯିବା ଉଚିତ ନୁହେଁ।
ସାଙ୍ଗ ହୋଇ ଆମେ ଆଗ ପଛ ଆଗ ପଛ ହେଇକି ଆମେ ସାଇକେଲରେ ଗଲେ ଦୁର୍ଘଟଣା ଘଟିବନି। କିନ୍ତୁ ଆମେ ଯଦି ରାସ୍ତାକୁ କଭର କରିକି ଯିବା, ତାହେଲେ ଆମକୁ ବି ଅସୁବିଧା ହେବ, ଆଉ ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି ସେମାନଙ୍କ ପାଇଁ ବି ମାନେ ବାଧା ସୃଷ୍ଟି ହେବ। ଅବରୋଧ, ଅବରୋଧ ମାନେ ବାଧା ସୃଷ୍ଟି କରିବା। ରାସ୍ତାକୁ କଭର କରିକି ଗଲେ କ'ଣ ହେବ ଯେ ଅନ୍ୟମାନଙ୍କ ପାଇଁ ବି ବାଧା ହେବ। ସାଇକେଲ, ମୋଟର ସାଇକେଲ ବା କାର, ଜିପ୍ ଆଦି ଯାନ ରାସ୍ତାକୁ ବାହାର କରିବା ପୂର୍ବରୁ ସେଗୁଡ଼ିକୁ ଠିକ୍ ଭାବରେ ଚାଲିବା ଅବସ୍ଥାରେ ଅଛନ୍ତି କି ନାହିଁ ସେ ସମ୍ପର୍କରେ ନିଶ୍ଚିତ ହେବା ନିହାତି ଆବଶ୍ୟକ। ବିଶେଷ କରି ସେଗୁଡ଼ିକର ବ୍ରେକ୍, ବେଲ୍ଟ, ବେଲ୍, ଲାଇଟ୍, ହର୍ନ ଏବଂ ଦର୍ପଣ ଠିକ୍ ଥିଲେ ହିଁ ସେଗୁଡ଼ିକ ରାସ୍ତାରେ ଚଲାଇବା ଉଚିତ। ଯେ ଯେତେବେଳେ ଆମେ ସାଇକେଲ କି ମୋଟର ସାଇକେଲ, କାର, ଜିପ୍ ଆଦି ଗାଡ଼ିକୁ ଆମେ ରାସ୍ତାକୁ ନଉଛୁ, ନେବା ପୂର୍ବରୁ ଆମେ କ'ଣ କରିବା ଉଚିତ ଯେ ଗାଡ଼ିଟି ଚାଲିବା ଅବସ୍ଥାରେ ଅଛି କି ନାହିଁ ତାହା ଯାଞ୍ଚ କରିବା ଉଚିତ। ଯେ ଯାଞ୍ଚ କରିବା ନିହାତି ଆବଶ୍ୟକ। ମନେକର ଆମର ସେଠି ବ୍ରେକ୍ ଫେଲ୍ ହେଇଯାଇଛି, ଯଦି ଆମେ ନ ଦେଖିକି ଗାଡ଼ିକୁ ଧରିକି ଯିବା, ସେତେବେଳେ କ'ଣ ହେବ? ଗାଡ଼ି ସ୍ପିଡରେ ଯିବ କି ଆମକୁ ଯେଉଁଠି ଅଟକିବାର ଅଛି ସେଠି ଆମ ଗାଡ଼ି ଅଟକିବ ନାହିଁ। ତା ଦ୍ୱାରା ଆମର କ'ଣ ହେବ? ଦୁର୍ଘଟଣା ଘଟିବାର ବି ସମ୍ଭାବନା ଅଛି। ତେଣୁକରି ଗାଡ଼ିର ବ୍ରେକ୍ ଠିକ୍ ଅଛି କି ନାହିଁ ଦେଖିବା। ଯଦି ବ୍ରେକ୍ ଫେଲ୍ ଥିଲେ ଅସୁବିଧା। ତାପରେ ବେଲ୍ଟ ଆମର ଠିକ୍ ଅଛି କି ନାହିଁ, ଲାଇଟ୍ ଠିକ୍ ଭାବରେ ଜଲୁଛି କି ନାହିଁ। ଯଦି ଲାଇଟ୍ ଜଲୁନି, ତାହେଲେ ଆମେ ରାସ୍ତା ପାରି ହେଇପାରିବା ନାହିଁ। ଆମର ଇଣ୍ଡିକେଟର ଅଛି ଲେଫ୍ଟ ରାଇଟ୍, ସେଟା ବି ଆମର କାମ ଦବନି। ତାପରେ ହର୍ନ ବାଜୁଛି କି ନାହିଁ, ଯେ ଆମକୁ ଆଗକୁ ଯିବାକୁ ହେଲେ ହର୍ନ ଦରକାର। ଦର୍ପଣ ଠିକ୍ ଅଛି କି ନାହିଁ, ପଛର ଆମେ ଗାଡ଼ି କେମିତି ଦେଖିବା? ଯେ ଦର୍ପଣ ଯଦି ଠିକ୍ ଦିଶୁନି, ତାହେଲେ ଆମେ ପଛରୁ କୋଉ ଗାଡ଼ି ଆସୁଛି, କେମିତି ଆମେ ବାଟ ଛାଡ଼ିବା, କେମିତି କିଛି ଦେଖିପାରିବା ନାହିଁ। ରାସ୍ତାରେ ଗଲାବେଳେ ପକେଟରେ ନିଜ ନାମ, ଠିକଣା, ଘରର ଫୋନ ନମ୍ବର, ରକ୍ତ ଗ୍ରୁପ ଇତ୍ୟାଦି ତଥ୍ୟ ରଖିବା ଆବଶ୍ୟକ। ଯେ ଆମେ ରାସ୍ତାରେ ଗଲାବେଳେ କ'ଣ କରିବା? ନିଜର ନାମ, ଠିକଣା, ବ୍ଲଡ ଗ୍ରୁପ ଆଦି ରଖିବା ଉଚିତ। ସଡ଼କ ନିରାପତ୍ତା ଓ ଟ୍ରାଫିକ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ବାସ୍ତବରେ ଟ୍ରାଫିକ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକ ବୁଝି ମନେ ରଖି ଠିକ୍ ଭାବରେ ଅନୁସରଣ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଯେ ଆମର ଟ୍ରାଫିକ ସଂକେତ ଆଉ ସଡ଼କ ନିରାପତ୍ତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯେ ଯଦି ଟ୍ରାଫିକ ସଂକେତ ଗୁଡ଼ିକ କ'ଣ? ଟ୍ରାଫିକ ସଂକେତ ଗୁଡ଼ିକ ଖାଲି ସଂକେତ ଦିଆହେଇଛି, ସେମାନେ ନୀରବରେ ଯାତାୟାତ ସମ୍ପର୍କିତ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରୁଛନ୍ତି। ତେଣୁକରି ସେଗୁଡ଼ିକୁ ଆମେ ମନେ ରଖି ତାକୁ ଅନୁସରଣ କରିବା ସମସ୍ତଙ୍କର ଆମର କର୍ତ୍ତବ୍ୟ। ଯେ ଟ୍ରାଫିକ ସଂକେତ ଗୁଡ଼ିକ ଯେ ଆମ ଧନ ଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ଯେ ଟ୍ରାଫିକ ସଂକେତ କ'ଣ କରୁଛି? ଯେ ଆମକୁ ମାନେ ସଂକେତ ଦଉଛି, ଆମର ଧନ ଜୀବନର ସୁରକ୍ଷା ପାଇଁ ଏହା ଉଦ୍ଦିଷ୍ଟ। ତେଣୁକରି ଆମେ ସମସ୍ତେ ବୁଝିବା ଦରକାର ଯେ ଏଇ ଟ୍ରାଫିକ ନିୟମ, ଟ୍ରାଫିକ ସଂକେତ ଗୁଡ଼ିକ କ'ଣ ପାଇଁ ବ୍ୟବହୃତ ହେଇଛି, ସେଟା ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ହୋଇଥିଲେ କେହି ପଢ଼ିବାକୁ ବେଲ ନାହିଁ। କିନ୍ତୁ ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ଯେ ଆମେ ସମସ୍ତଙ୍କୁ ତ ଟ୍ରାଫିକ ସଂକେତ ବିଷୟରେ ସବୁ କଥା କହିପାରିବା ନାହିଁ, କିମ୍ବା ତାଙ୍କର ଲେଖା ଯଦି ଆମର କୌଣସି ବୋର୍ଡ ଲେଖା ହେଇଛି, ସେ ବୋର୍ଡକୁ ତାଙ୍କର ପଢିବା ପାଇଁ ସମୟ ନାହିଁ। ତେଣୁକରି ଆମେ କ'ଣ କରୁଛେ ଯେ ରାସ୍ତାରେ ସଂକେତ ଗୁଡ଼ିକ ଅଛି, ସେଇ ସଂକେତ ଆମର ରାସ୍ତାର ସବୁ ନିୟମକୁ ସେ ସ୍ପଷ୍ଟ ଭାବରେ ସୂଚନା ଦଉଛି। ଯେମିତି ଟ୍ରାଫିକ ଛକର ନାଲି ଆଲୋକ ଅଟକିବା ପାଇଁ ଓ ସବୁଜ ଆଲୋକ ଆଗକୁ ବଢିବା ପାଇଁ, ଆଗକୁ ଯିବା ପାଇଁ ସୂଚନା ଦିଏ। ଏହିପରି ଶହ ଶହ ସଂକେତ ରହିଛି। ଆମର ବହୁତ ଗୁଡ଼ିଏ ଚିତ୍ରରେ ଦେଖୁଛ, ବହୁତ ଗୁଡ଼ିଏ ସଂକେତ ଅଛି। ନୋ ପାର୍କିଂ, କୋଉଠି hospital, no U turn, school, speed limit 55, cross walk, parking, men at work, ଏମିତି ଅନେକ ଗୁଡ଼ିଏ ଆମର ସଂକେତ ଅଛି। ଯେ ଆମର ଯେଟା ଟ୍ରାଫିକରେ ନାଲି ଆଲୋକ ଅଟକିବା ପାଇଁ ଅଛି, ଆଉ ଆଲୋକ ମାନେ ନିରାପଦରେ ଆଗକୁ ଯିବା ପାଇଁ ସୂଚନା ଦିଏ। ଗାଁ ଗହଳିରେ ମଧ୍ୟ ଆଜିକାଲି ଭଲ ଭଲ ରାସ୍ତା ହେଲାଣି ଓ ବହୁ ଗାଡ଼ି ମଟର ଚଲୁଛି। ଆଜିକାଲି ଗାଁରେ ମଧ୍ୟ ବହୁତ ସୁନ୍ଦର ରାସ୍ତା ହେଇଛି, ବଡ଼ ବଡ଼ ରାସ୍ତା ହେଇଛି, ଗାଡ଼ି ମଟର ବି ଚଳୁଛି। ତେଣୁ ନିଜର ତଥା ଦେଶର ଧନ ଜୀବନ ସୁରକ୍ଷା ପାଇଁ ଆମେ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ନିୟମ ଓ ସଂକେତ ଗୁଡ଼ିକୁ ଜାଣି ସେଗୁଡ଼ିକୁ ଅଭ୍ୟାସରେ ପରିଣତ କରିବା ନିତାନ୍ତ ଆବଶ୍ୟକ। ଯେ ଆମେ କ'ଣ କରିବା ଯେ ଆମର ଦେଶର ତଥା ଆମର ସମଗ୍ର ପୃଥିବୀର ଧନ ଜୀବନକୁ ସୁରକ୍ଷା ରଖିବା ପାଇଁ ଆମେ ସଡ଼କ ନିରାପତ୍ତା ସମ୍ପର୍କୀୟ ନିୟମ ଏବଂ ସଂକେତ ଗୁଡ଼ିକୁ ଜାଣି ସେଗୁଡ଼ିକୁ ଆମେ ଅଭ୍ୟାସରେ ପରିଣତ କରିବା ନିତାନ୍ତ ଆବଶ୍ୟକ। ଯେ ଆମେ ରାସ୍ତାର ନିୟମ ଜାଣିଛୁ, କିନ୍ତୁ ଯିଏ ରାସ୍ତାର ନିୟମ ଜାଣିନି, ଆମେ ତାକୁ ବି ରାସ୍ତାର ନିୟମ ଗୁଡ଼ିକୁ ଆମେ ଜଣେଇବା ଆଉ ଆମର ଧନ ଜୀବନ ସବୁ କେମିତି ସୁରକ୍ଷିତ ରହିପାରିବ, ତା ବିଷୟରେ ଆମେ ସମସ୍ତଙ୍କୁ ଶିକ୍ଷା ଦେବା। ତାହେଲେ ପିଲାମାନେ, ଆସ ଏବେ ଆମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ସ୍ୱାଭାବିକ। ସ୍ୱାଭାବିକ ହେଲେ ଯାହା ସାଧାରଣ ଭାବରେ ହୁଏ। ଯାତାୟତ। ଯାତାୟତ କହିଲେ ଯିବା ଆସିବା। ସଚେତନ। ସଚେତନ କହିଲେ ସତର୍କତା ଅବଲମ୍ବନ କରିବା। ବିକଳାଙ୍ଗ। ବିକଳାଙ୍ଗ ଅଙ୍ଗ ପ୍ରତ୍ୟଙ୍ଗରେ କ୍ଷତି ହେବା। ନିରାପତ୍ତା। ନିରାପତ୍ତା କହିଲେ ବିପତ୍ତିରୁ ରକ୍ଷା ପାଇ ନିରାପଦରେ ରହିବା। ଦ୍ରୁତଗାମୀ, ଅତି ବେଗରେ ଯିବା। ଅନ୍ୟମନସ୍କ, ଏଣେ ତେଣେ ମନ ଲଗେଇବା। ପ୍ରମୁଖ। ପ୍ରମୁଖ ମୁଖ୍ୟ ବା ପ୍ରଧାନ। ରାସ୍ତାର ସଂକେତ, ଯେ ରାସ୍ତାରେ ନିରାପଦରେ ଯିବା ଆସିବା ପାଇଁ ଯେଉଁ ନିୟମ ସୂଚକ ଗୁଡ଼ାକ ଥାଏ। ଆଚ୍ଛା ପିଲାମାନେ, ଏ କଠିନ ଶବ୍ଦ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିକି ପଢ଼ିବ। ତାପରେ ବିପରୀତ ଶବ୍ଦ କେତୋଟି ଅଛି, ଆସ ଜାଣିବା। ସ୍ୱାଭାବିକ, ଅସ୍ୱାଭାବିକ ଯେମିତି ହୁଏ ସେମିତି ଅ ଲଗେଇକି ସବୁ ଅଛି, ଗୋଟିଏ ଖାଲି ଲକ୍ଷ୍ୟଟା ଖାଲି ଅ ଲାଗିନି। ମନୋଯୋଗ, ଅମନୋଯୋଗ, ବାଟ, ଅବାଟ, ଯତ୍ନ, ଅଯତ୍ନ, ସ୍ପଷ୍ଟ, ଅସ୍ପଷ୍ଟ, ସତର୍କ, ଅସତର୍କ, ଲକ୍ଷ୍ୟ, ଲକ୍ଷ୍ୟଚ୍ୟୁତ। ଯେ ଆମେ ବିପରୀତ ଶବ୍ଦ ଗୁଡ଼ିକ ବି ଜାଣିଲେ, ଯେ ଏଇ ବିପରୀତ ଶବ୍ଦ ଗୁଡ଼ିକୁ ବି ନିଜ ନିଜ ଖାତାରେ ଲେଖିକି ନେବ। ଆଚ୍ଛା ପିଲାମାନେ, ଏବେ ତ ଆମର ଏଇ ପାଠଟିକୁ ପଢ଼ିଲେ, ପାଠକୁ ଆମେ କ'ଣ ବୁଝିଲେ ସବୁ ଆମେ ପ୍ରଶ୍ନ ମାଧ୍ୟମରେ, ମାନେ ପ୍ରଶ୍ନର ମୁଁ ପ୍ରଶ୍ନ ପଚାରିବି ଆଉ ତମେମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। କ'ଣ ବୁଝିଲ? ସଡ଼କ ନିରାପତ୍ତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏସ୍ ସ୍କୁଲ, ସୁନ୍ଦରଗଡ଼। ସଡ଼କ ନିରାପତ୍ତା ପ୍ରବନ୍ଧର
ଲିଙ୍ଗରାଜ ରଥ।
ହଁ, ଭେରି ଗୁଡ୍, thank you, ବସ। ସଡ଼କ ନିରାପତ୍ତା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ତାପରେ 2 ନମ୍ବର ପ୍ରଶ୍ନ, ଆମେ କେଉଁ କେଉଁ ଯାନରେ ଯାତାୟତ କରିଥାଉଁ? କୁହ ପିଲାମାନେ, ଆମେ କେଉଁ କେଉଁ ଯାନରେ
ଚାରି ଚକିଆ ଯାନ ଆଦି ବସରେ ଯାତାୟାତ କରିଥାଉ।
ହଁ, ଯେ ଆମେ ଦୁଇ ଚକିଆ, ଚାରି ଚକିଆ, bus, car, cycle, motor cycle ଆଦି ଯାନରେ ଆମେ ଯାତାୟାତ କରିଥାଉ। ଆମେ scooty, motor cycle, scooter, Luna, car, bus, auto rickshaw ଆଦି ବହୁ ପ୍ରକାର ଯାନରେ ଯାତାୟାତ କରିଥାଉ ବା ଯାତାୟାତ ପାଇଁ ବ୍ୟବହାର କରିଥାଉ। ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ?
ଦୁର୍ଘଟଣା ଯୋଗୁଁ ଆମର ଧନ ଜୀବନ କ୍ଷତି ହୁଏ।
ହଁ, ଭେରି ଗୁଡ୍, ବସ। ଯେ ଦୁର୍ଘଟଣା ଯୋଗୁଁ ଆମର ଧନ ଜୀବନ ନଷ୍ଟ ହୋଇଥାଏ। 4 ନମ୍ବର ପ୍ରଶ୍ନ, ଟ୍ରାଫିକ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ?
ଟ୍ରାଫିକ ଛକରେ ଲାଲ ବତି ଅଟକିବା ଓ ସବୁଜ ବତି ଯିବାକୁ ସୂଚନା ଦିଏ।
ଭେରି ଗୁଡ୍, ବସ। ଟ୍ରାଫିକ ଛକରେ ଲାଲ ବତି ଓ ସବୁଜ, ଲାଲ ବତି ଅଟକିବା ପାଇଁ ଓ ସବୁଜ ବତି ଆଗକୁ ଯିବା ପାଇଁ ସୂଚନା ଦିଏ। ବହୁତ ବଢିଆ ପିଲାମାନେ, ବହୁତ ସୁନ୍ଦର ଭାବରେ ଉତ୍ତର ଦଉଛ।
ନମ୍ବର 5, ସଡ଼କ ସତର୍କତାର ମୁଖ୍ୟ ବିଷୟ କ'ଣ? ଯେ ସଡ଼କ ସତର୍କତାର ମୁଖ୍ୟ ବିଷୟ କ'ଣ?
ସମସ୍ତେ କିପରି ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ସଡ଼କ ସତର୍କତାର ମୁଖ୍ୟ ବିଷୟ।
ବହୁତ ବଢିଆ, ବସ। ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯିବା ଆସିବା କରିବା ସଡ଼କ ସତର୍କତାର ମୁଖ୍ୟ ବିଷୟ। 6 ନମ୍ବର ପ୍ରଶ୍ନ, ଜେବ୍ରା କ୍ରସିଂ କ'ଣ? ଜେବ୍ରା ଦେହରେ ଧଳା ଦାଗ ପରି ରାସ୍ତାରେ ଦିଆଯାଇଥିବା ଚିହ୍ନକୁ ଜେବ୍ରା କ୍ରସିଂ କୁହାଯାଏ। ବହନ ଶବ୍ଦ ପୂର୍ବରୁ ପରି ଲେଖାଗଲେ ପରିବହନ ହୁଏ। ଠିକ୍ ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ପୂର୍ବରୁ ପରି ଲଗାଇକି କହିବା। ଯେ ଭ୍ରମଣ ଅଛି, ଭ୍ରମଣର ପୂର୍ବରେ ପରି ଲଗାଇକି କୁହ। ଶତାସର୍ଗୀ।
ପରିଭ୍ରମଣ।
ଭେରି ଗୁଡ, ବସ। ଯେ ଭ୍ରମଣର ପୂର୍ବରୁ ଆମେ ପରି ଲଗାଇଲେ ପରିଭ୍ରମଣ। ସେହିପରି କଳ୍ପନା ଅଛି, କଳ୍ପନାର ପୂର୍ବରେ ପରି ଲଗାଇକି କୁହ।
ପରିକଳ୍ପନା।
ପରିକଳ୍ପନା, ଭେରି ଗୁଡ। ତାପରେ ଭାଷା ଅଛି, ଭାଷାର ପୂର୍ବରୁ ପରି ଲଗାଇ କୁହ।
ପରିଭାଷା।
ପରିଭାଷା, ବହୁତ ବହୁତ ଧନ୍ୟବାଦ। ଶୋଧ, ଶୋଧ ଲଗାଇକି କିଏ କହିବ?
ପରିଶୋଧ।
ପରିଶୋଧ। ମଳ, ମଳ ପୂର୍ବରୁ ପରି ଲଗାଇ କୁହ।
ପରିମଳ।
ପରିମଳ, ବହୁତ ବଢିଆ, ପରିମଳ, ବସ। ବାର, ବାର, ବାର ପୂର୍ବରୁ ପରି ଲଗାଇକି କୁହ। ପରିବାର। ହଁ, ପରିବାର, ବହୁତ ବଢିଆ। ତାପରେ ଶ୍ରମ ଅଛି, ଶ୍ରମର ପୂର୍ବରୁ ପରି ଲଗାଅ। ପରିଶ୍ରମ, ଭେରି ଗୁଡ, ପରିଶ୍ରମ। କ୍ରମଣ, କ୍ରମଣ ପୂର୍ବରୁ ପରି ଲଗାଅ।
ପରିକ୍ରମଣ।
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 ପରିକ୍ରମଣ, ବସ। ତାହେଲେ ପିଲାମାନେ, ତୁମ ପାଇଁ ଗୃହ କାର୍ଯ୍ୟ ଅଛି ଯେ ଗୃହ କାର୍ଯ୍ୟକୁ ନୋଟ କରିନିଅ। ସଡ଼କ ନିରାପତ୍ତା ବିଷୟରେ 10ଟି ଲେଖାଏଁ ସ୍ଲୋଗାନ ଲେଖିକି ଆଣିବ। ଆମର ଯେମିତି ସଡ଼କ ମାନେ ଆମେ କିପରି ସୁରକ୍ଷିତ ଭାବରେ ରାସ୍ତାରେ ଯିବା ଆସିବା କରିପାରିବା କିମ୍ବା ଦୁର୍ଘଟଣା ଘଟିବାନି, ସେଥିପାଇଁ 10 ଲେଖାଏଁ ସ୍ଲୋଗାନ ଲେଖିକି ଆଣିବ। ଧନ୍ୟବାଦ।